ଧରାପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କବାଦୀ। ଅଗଷ୍ଟ 15 ପୂର୍ବରୁ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ବିଫଳ ହୋଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ ଆତଙ୍କବାଦୀ ରିଜୱାନ ଅଲ୍ଲୀକୁ ଗିରଫ କରିଛି। ତାର ପୁରା ନାଁ ହେଉଛି ରିଜୱାନ ଅବଦୁଲ ହାଜି ଅଲ୍ଲୀ। ତା ନାଁରେ ପୂର୍ବରୁ ଏନ୍ଆଇଏ 3 ଲକ୍ଷ ଟଙ୍କାର ଏ ପୁରସ୍କାର ଘୋଷଣା କରିଥିଲା। ରିଜୱାନ ଦିଲ୍ଲୀ ଦରିଆଗଞ୍ଜର ବାସିନ୍ଦା। ସେ ପୂର୍ବରୁ ଦିଲ୍ଲୀର କେତେକ ଅଞ୍ଚଳରେ ଆଇଇଡି ବ୍ଲାଷ୍ଟିଂର ଟେଷ୍ଟିଂ କରିଥିଲା। ରିଜୱାନ ହେଉଛି ପୁନେ ଆଇଏସ୍ଆଇଏସ୍ ମଡ୍ୟୁଲର ସବୁଠୁ କୁଖ୍ୟାତ ଆତଙ୍କବାଦୀ। ପୂର୍ବରୁ ପୁନେ ମଡ୍ୟୁଲର ବହୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ପୁନେ ପୋଲିସ ଓ ଏନ୍ଆଇଏ ଗିରଫ କରିସାରିଛି। କିନ୍ତୁ ରିଜୱାନ ତଦନ୍ତକାରୀ ଏଜେନ୍ସିଗୁଡ଼ିକୁ ଚକମା ଦେଇ ଦୀର୍ଘଦିନ ଧରି ଫେରାର ରହୁଥିଲା। ଆତଙ୍କବାଦୀ ରିଜୱାନ ଅଲ୍ଲୀ ଦିଲ୍ଲୀ ଓ ମୁମ୍ବାଇର ଭିଭିଆଇପି ଇଲାକାରେ ପୂର୍ବରୁ ରେକି ମଧ୍ୟ କରିଥିଲା। ବର୍ତ୍ତମାନ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଆଇଇଡି ପ୍ରସ୍ତୁତ କରି ଏହାର ଟେଷ୍ଟିଂ କରିଥିଲା। ଦିଲ୍ଲୀ ପ୍ରତିନିଧି ଆମର ଶବନମ ମାଦେନୀ ରହିଛନ୍ତି। ଶବନମ, ଇଏ ଦିଲ୍ଲୀରୁ ଧରା ପଡ଼ିଛି ଆଇଏସ୍ଆଇଏସ୍ ଆତଙ୍କବାଦୀ ଏବଂ ବିଭିନ୍ନ ପ୍ରକାର ଟେଷ୍ଟିଂ କରୁଛି ଏବଂ ବ୍ଲାଷ୍ଟିଂ ର ଟେଷ୍ଟିଂ କରୁଥିଲା ଇଏ। ବର୍ତ୍ତମାନ ଇଏ ହାତକୁ ଆସିଛି। ସୂଚନା ଅଧିକ କ'ଣ ରହୁଛି ଶବନମ?
ଦେଖନ୍ତୁ, ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଥିଲା ରିଜୱାନ ଅଲି, ଯାହାର ଆଇଏସ୍ଆଇଏସ୍ ସହିତ ସମ୍ପର୍କ ଥିଲା ଏବଂ 2023ରେ ସେ ପୁଣେରୁ ଫେରାର ହେଇଯାଇଥିଲା ଏବଂ ତାକୁ ଆଜି ଦିଲ୍ଲୀର ସ୍ପେଶାଲ ସେଲର ପୋଲିସ ଯୋଉ ରହିଛି, ସେ ତାକୁ ଦିଲ୍ଲୀ ଫରିଦାବାଦ ବର୍ଡରରୁ ଗିରଫ କରିଛି ଏବଂ ବର୍ତ୍ତମାନ ତା ଅଗେନଷ୍ଟରେ ୟୁଏପିଏ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସ ଛାପେମାରି କରୁଛି ଯେ ଆଉ କୋଉଠି ସେ ଗୋଳା ବାରୁଦ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ରଖିଥାଇ ପାରେ କି। ଖାସ କରିକି ଦିଲ୍ଲୀ ଫରିଦାବାଦ ଏରିଆରୁ ତାକୁ ଗିରଫ କରାଯାଇଛି ଏବଂ ରିଜୱାନ ଅଲି ସମେତ ବର୍ତ୍ତମାନ ଚାରି ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଶାହନୱାଜର ନାଁ ସାମ୍ନାକୁ ଆସୁଛି, ଯାହାକୁ ଲାଷ୍ଟ ଇୟର ପୋଲିସ ଗିରଫ କରିଥିଲା ଏବଂ ଏମାନଙ୍କ ଉପରେ 3 ଲକ୍ଷ ଟଙ୍କାର ମଧ୍ୟ ଇନାମ ରଖାଯାଇଥିଲା ଏନ୍ଆଇଏ ତରଫରୁ ଏବଂ ଗୋଟେ ବଡ ଆତଙ୍କବାଦୀ ସାଜିଶ ଆମେ କହିପାରିବା, କାରଣ ଅଗଷ୍ଟ 15କୁ ମାତ୍ର 6 ଦିନର ସମୟ ବାକି ରହିଲା। ସେ ସମୟରେ ଦିଲ୍ଲୀ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି। ସେପଟେ ସଂସଦ ମଧ୍ୟ ଚାଲିଛି, 12 ତାରିଖ ପର୍ଯ୍ୟନ୍ତ ସଂସଦ ଚାଲିବ। ଏଭଳି ସ୍ଥିତିରେ ଆଗରୁ ହିଁ ଦିଲ୍ଲୀ ପୋଲିସ ତରଫରୁ ଆଲର୍ଟ ଜାରି କରାଯାଇଥିଲା ଏସବୁ ସିଚୁଏସନକୁ ନେଇକି ଏବଂ ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସ ତରଫରୁ ଛାପେମାରି ମଧ୍ୟ କରାଯାଉଥିଲା ଏବଂ ତାର ଫଳସ୍ୱରୂପ ଆଜି ଦିଲ୍ଲୀ ଫରିଦାବାଦ ବର୍ଡରରୁ ରିଜୱାନ ଅଲ୍ଲୀକୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ତାର ଲଗାଯାଇଥିଲା ଏବଂ ଆଜି ଶେଷରେ ଆଇଏସ୍ଆଇ ର ଏ ଯୋଉ ପ୍ଲାନିଂ ଥିଲା, ବୋଧହୁଏ ଅଗଷ୍ଟ 15 ପୂର୍ବରୁ କିଛି ସେମାନେ ଆଟାକ୍ କରିପାରିଥାନ୍ତେ, ଏହାକୁ ନେଇକି ଯୋଉ ପ୍ଲାନିଂ ଥିଲା ସେଟା କୋଉଠି ନା କୋଉଠି ବଷ୍ଟ ହେଇସାରିଛି ଏବଂ ଦିଲ୍ଲୀ ପୋଲିସ ହାତରେ ଗୋଟେ ବଡ ଆତଙ୍କବାଦୀ ବର୍ତ୍ତମାନ ଧରା ପଡିଛି, ଯାହା ଉପରେ ଇନାମ 3 ଲକ୍ଷ ଟଙ୍କାର ଥିଲା ଏବଂ ରିଜୱାନ ଅଲି ନାଁରେ ବର୍ତ୍ତମାନ ୟୁଏପିଏ ରେ ମାମଲା ଚାଲିବ ଏବଂ ଆଗକୁ କିଭଳି କାରବାଇ ରହିଛି, ତାକୁ କେବେ ପେଶ କରାଯିବ କୋର୍ଟ ଆଗରେ, ଏସବୁ ଉପରେ ମଧ୍ୟ ଆମର ନଜର ରହିବ।
ଓକେ, ବିଲକୁଲ ଏ ସବୁ ଉପରେ ନଜର ରହିବ ନିହାତି ଭାବେ। ଶବନମ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଯେ ରିଜୱାନ ଦିଲ୍ଲୀ ଦରିଆଗଞ୍ଜର ଇଏ ବାସିନ୍ଦା ରହିଥିଲା ଏବଂ ତା ନାଁରେ ମଧ୍ୟ ପୂର୍ବରୁ ଏନ୍ଆଇଏ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା। କିନ୍ତୁ ଏବେ ସେ ଦିଲ୍ଲୀରୁ ଧରା ପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କବାଦୀ।